ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟା କ'ଣ। ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଅଛି, ଯେଉଁ ସବୁ କୋଶ୍ଚିନ୍ ଅଛି, ତାକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଟ୍ରାଏ କରିବି ସବୁ ଜିନିଷ କ୍ଲିୟର କରିବା ପାଇଁ। ଆଉ ସେ ଭିଡ଼ିଓର କମେଣ୍ଟ ସେକ୍ସନରେ ଏତେ ସାରା କମେଣ୍ଟ, ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ରହିଯାଉଛି, ଆଉ ସବୁଥିର ମୁଁ ଚେଷ୍ଟା କରିଛି ସବୁ ଜିନିଷ ସେଥିରେ ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ। ଯେଉଁମାନେ ବି ମୋତେ ଇନଷ୍ଟାରେ DM କରିଥିଲେ, ତାଙ୍କୁ ବି ମୁଁ ରିପ୍ଲାଏ କରିଛି। କିନ୍ତୁ ମୋତେ ଲାଗିଲା କି ସବୁ ଜିନିଷ କମେଣ୍ଟ ସେକ୍ସନରେ ମୁଁ କ୍ଲିୟରଲି ଆପଣମାନଙ୍କୁ ଜଣାଇ ପାରୁନି। ବହୁତ ସାରା ମେସେଜ୍ ବି ମୋତେ କରିବାକୁ ପଡ଼ିଲା, କାରଣ ମୁଁ ଜାଣିଛି, ମୋତେ ଫିଲ୍ ହୁଏ କି ଗୋଟେ କୋଶ୍ଚିନ୍ ଯଦି ଜଣେ ପଚାରିଛି, ତାକୁ ସାଟିସ୍ଫାକ୍ସନ୍ ଆନ୍ସର୍ ଦରକାର। ଏମିତି ମାନେ ଇଆଡ଼ୁ ସିଆଡ଼ୁ ଟିକେ କହିଦେଲେ ହେବନି। ତ ସେଥିପାଇଁ ମୁଁ ଆଜି ଗୋଟେ ପ୍ରପର୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଡାଉଟ୍ ଥିଲା କୋଜିକ୍ ସୋପ୍କୁ ନେଇକି ବା ସ୍କିନ୍ ହ୍ୱାଇଟନିଂକି ନେଇକି, କ'ଣ କେମିତି ଅର୍ଡ଼ର କରିବେ, କ'ଣ ସବୁ ଜିନିଷ ଜଣେଇବି। ଆଉ କ'ଣ କ'ଣ ଆପଣମାନେ କୋଶ୍ଚିନ୍ ରଖିଛନ୍ତି, ସେଟାର ବି ଆନ୍ସର୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ମୁଁ ଜାଣିଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କୋଶ୍ଚିନ୍ ସମସ୍ତଙ୍କର ସେମ୍ ହିଁ ରହିଥିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଚାଲନ୍ତୁ, ମୁଁ ବର୍ତ୍ତମାନ କୋଶ୍ଚିନ୍ ଗୁଡ଼ା ସବୁ ଦେଖିବି, ତାପରେ ଆପଣମାନଙ୍କୁ ଆନ୍ସର୍ କରିବି। ଆଉ ଜଣେ ଦୁଇ ଜଣ ଗୋଟେ କୋଶ୍ଚିନ୍ ମୋତେ ପଚାରିଛନ୍ତି, ଯେଉଁଟାକି ମୁଁ ଜାଣିପାରିଲିନି। ସେ ଭଉଣୀ ଯଦି ବି ମୋର ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ମୋତେ କହିବେ କି ଆପଣ ଯେଉଁ କମେଣ୍ଟ କରିଥିଲେ କି ଦିଦି ମୋର ରସି ରସି, ସେ ୱାର୍ଡ଼ଟା ବୋଧେ ଥିଲା ଏମିତି କ'ଣ, ତ ମୁଁ ସେଇଟା ବୁଝିପାରୁନି ଯେ ସେଇଟା ପ୍ରୋବ୍ଲେମଟା କ'ଣ। ରସି କହିଲେ ମୁଁ କ'ଣ ବୁଝି, ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ଛାଡ଼େ ସେଇଟା କହୁଛନ୍ତି କି ଆଉ କ'ଣ କହୁଛନ୍ତି? ତ ଯଦି ବି ଆପଣ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ଇନଷ୍ଟାରେ ଆଉ ଥରେ ସେ ପିକ୍ ଗୋଟେ ଉଠେଇକି ଆପଣ ପଠାଇ ଦେଇପାରିବେ, ଯେଉଁଥିରେ କି ମୁଁ କ୍ଲିୟର୍ ହେଇଯିବି ଆପଣ କ'ଣ ପ୍ରୋବ୍ଲେମ୍ କହୁଛନ୍ତି ମୋତେ। ମୁଁ କାରଣ ବୁଝିପାରୁନି ସେ ରସି ଯେଉଁଟା କହିଲେ ଆପଣ, ତା'ର କହିଲେ କି ମୋ ଫେସ୍ରୁ ବହୁତ ସାରା ରସି ଛାଡ଼ୁଛି, ତ ରସି ବାହାରୁଛି କି ଏମିତି ସମଥିଙ୍ଗ କ'ଣ ଗୋଟେ ମେସେଜ୍ କରିଥିଲେ। ତ ଯଦି ଆପଣ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ଭିଡ଼ିଓ ମାନେ ଫଟୋ ଉଠେଇକି DM କରିଦିଅନ୍ତୁ। ମୁଁ ଦେଖିକି ତାପରେ ନିହାତି ଭାବରେ ଆପଣଙ୍କୁ ଗୋଟେ ସଜେସନ୍ ନିହାତି ଭାବରେ ଦେବି। ତ ଟେନସନ୍ ନେବେନି, ମୁଁ ବୁଝିଥିଲେ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଇଥାନ୍ତି, କିନ୍ତୁ ମୁଁ ବୁଝିପାରିଲିନି ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ। ତ ପ୍ଲିଜ୍ ମୋତେ ଟିକେ କ୍ଲିୟର୍ କରିଦେବେ। ମୋତେ ଯେକୌଣସି ଗୋଟେ ଭିଡ଼ିଓ। ଦୀପାଞ୍ଜଳି ସାହୁ, ଫାଷ୍ଟ ଅଫ୍ ଅଲ୍ ମାନେ ବହୁତ ସାରା thank you. ଆପଣ ମୋତେ କହିଛନ୍ତି କି ଦିଦି, ତୁମେ ଭିଡ଼ିଓରେ ବହୁତ ସୁନ୍ଦର ଦିଶୁଛ, ତ ସେଇଥିପାଇଁ thank you. ଆଉ ଦି କୁହନ୍ତୁ, ଅଲିସା ବିଶ୍ୱାଳ ଜଣେ ଦେଇଛନ୍ତି, ଦି କୁହନ୍ତୁ କ'ଣ କହିବି ଆପଣଙ୍କର କମେଣ୍ଟ ମୁଁ ଯଦି ଆ ଭିତରେ ପାଇଲି, ଆଉ ପଛକୁ ପଛ ମୁଁ ଆପଣମାନଙ୍କୁ କହିବି। ଲିଜା ବେହେରା ହାଏ ଦିଦି କହିଛନ୍ତି, ମୁଁ ବି ଦେଇଛି, କିନ୍ତୁ ଆଉ କିଛି ସେ କହିନାହାନ୍ତି। ଉପାସନା ଦାସ ସ୍ୱାଇଁ ଜଣେ ସେ କହିଛନ୍ତି, ଫେସ୍ ୱାଶ୍ ଆଣ୍ଡ ବଡି ଲୋସନର କେତେ ଟଙ୍କା, କେମିତି ଅର୍ଡ଼ର କରିହେବ? ଦେଖନ୍ତୁ, ଫେସ୍ ୱାଶ୍ ଆଉ ବଡି ଲୋସନ୍, ଫେସ୍ ୱାଶ୍ଟା ହେଉଛି 120 ଆଉ ବଡି ଲୋସନ୍ଟା ବୋଧେ 200 ଭିତରେ, ଅଣ୍ଡର 200 ରୁପିଜ୍ ଆପଣଙ୍କୁ ପଡ଼ିବ। ଆଉ କେମିତି ଅର୍ଡ଼ର କରିବେ, ସେଇଟା ମୁଁ ଏକାଥରେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ସରିଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି, ହେଲା। ଦି, କେମିତି ଅର୍ଡ଼ର କରିବି ଫେସ୍ ୱାଶ୍ ବଡି ହ୍ୱାଇଟନିଂ ପାଇଁ ଆଉ ଓପନ୍ ପୋର୍ସ ପାଇଁ, ପ୍ଲିଜ୍ ଟେଲ୍ ମି। ଶର୍ମିଳା ସାମଲ ମୋତେ କହିଛନ୍ତି କି କେମିତି ଅର୍ଡ଼ର କରିବି, ସେଇଟା ତ ମୁଁ ଆପଣମାନଙ୍କୁ ଏକାଥରେ ଜଣେଇଦେବି। ବାକି ଆପଣଙ୍କର କୋଶ୍ଚିନ୍ ରହିଲା ବଡି ହ୍ୱାଇଟନିଂ ପାଇଁ ଆଉ ଓପନ୍ ପୋର୍ସ ପାଇଁ, ପ୍ଲିଜ୍ ଗୋଟେ ବଡି ହ୍ୱାଇଟନିଂ ପାଇଁ ବହୁତ ଜଲ୍ଦି ମୁଁ ଆପଣଙ୍କୁ ବହୁତ ପାଞ୍ଚ ଛଅଟା ଖଣ୍ଡେ ଆପଣମାନଙ୍କୁ ମାନେ dermatologist tested cream, whitening cream ଆପଣମାନଙ୍କୁ ସଜେଷ୍ଟ କରିବି। ଆଉ ସେଥିପାଇଁ ମୋତେ ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ିବ ଜାଣି, କାରଣ ସେମିତି କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ମୁଁ ନିଜେ କିଛି ଜାଣିବା ପାଇଁ ଏବେ ଚେଷ୍ଟା କରୁଛି। ମୁଁ ଭଲ ଭାବରେ ଇନଫର୍ମେସନ୍ ପାଇଲା ପରେ ଆପଣମାନଙ୍କୁ ନିହାତି ଭାବରେ, ଆଉ ମୋତେ ମ୍ୟାକ୍ସିମମ୍ ଟୁ 3-4 ଦିନ ଦିଅନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରପର୍ ଭିଡ଼ିଓ ପୁରା ସ୍କିନ୍ ହ୍ୱାଇଟନିଂ ଉପରେ ସେୟାର କରିବି। ଆଉ ଯେଉଁମାନେ ବି ସ୍କିନ୍ ହ୍ୱାଇଟନିଂ ପାଇଁ ଯେଉଁମାନେ କିଣିକି ଲଗାଇବା ପାଇଁ ଚାହୁଁନାହାନ୍ତି, ହୋମମେଡ଼୍ ଜିନିଷ କିଛି ଲଗାଇବା ପାଇଁ ଚାହୁଁଛନ୍ତି, ସେଟା ବି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ୱିଥ୍ ପ୍ରୁଫ୍ ସେୟାର କରିବାକୁ ଯାଉଛି। ତ ଏଇ ଚ୍ୟାନେଲ୍ ସହିତ ଲିଙ୍କ୍ ହେଇକି ଥାଆନ୍ତୁ, ଯେମିତିକି ଆପଣମାନେ ସବୁ ବେନିଫିଟ୍ ପାଇପାରିବେ। ତ ଓହୋ, ଆଲିସା ବିଶ୍ୱାଳଙ୍କର କୋଶ୍ଚିନ୍ ଥିଲା, ଦି ଅର୍ଡ଼ର କେମିତି କରିବି? ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ଜଣେଇଦେବି, ଟେନସନ୍ ନିଅନ୍ତୁନି। ମ୍ୟାମ୍, ସୋପ୍ ନେମ୍ କ'ଣ ହେଉଛି? କୋଜିକ୍ ସୋପ୍। ଆଉ ମୁଁ ଯେଉଁ, ହଁ, କୋଜିକ୍ ସୋପ୍ ଗୋଟେ, ଆଉ ଯେଉଁଟା ମୁଁ ଏବେ ୟୁଜ୍ କରୁଛି ସେଟା ଗୋଟ୍ ମିଲ୍କ ସୋପ୍, ମାନେ ଆମ ଛେଳି କ୍ଷୀରରେ ଯେଉଁ ମାନେ ସାବୁନଟା ତିଆରି ହେଇଛି। ବିଜୟ ସାହୁ କହିଲେ, ଦି ଆପଣ ତ ବହୁତ ସୁନ୍ଦର, ହେଲେ ଯିଏ ବ୍ଲାକ୍ ତାଙ୍କୁ ସମସ୍ତେ କେତେ କଥା କୁହନ୍ତି। ସେଇଟା ମୁଁ ଜାଣିଛି, ସୁନ୍ଦର ବୋଲି ମ୍ୟାଟର୍ ନୁହଁ। ଯେଉଁମାନଙ୍କର ଟିକେ ସ୍କିନ୍ କଲର୍ଟା ଟିକେ ବ୍ଲାକ୍ ଥାଏ, ସେମାନଙ୍କୁ ବହୁତ ସାରା କୋଶ୍ଚିନ୍, ଆମ ସୋସାଇଟିରେ ତ ବହୁତ ସାରା ଜିନିଷ ଶୁଣିବାକୁ ପଡ଼ିଥାଏ। କିନ୍ତୁ କ'ଣ ଆଉ ଆ ଉପରେ ତ କିଛି ସଲ୍ୟୁସନ୍ ନାହିଁ, କିନ୍ତୁ ସେମିତି କିଛି କହିବା କଥା ନୁହଁ, କାରଣ ସମସ୍ତଙ୍କ ସ୍କିନ୍ କଲର୍ ସମାନ ନଥାଏ।
ଆଉ ଯାହାର ବି ଯାହା ସ୍କିନ୍ କଲର୍, ତାକୁ ଏମିତି ମାନେ କହିବା କଥା ନୁହଁ, ମୋ ହିସାବରେ କହିବା କଥା ନୁହଁ। ଆଉ ଆମେ ସମସ୍ତେ ବି ସେତିକି ଫାଇନାନ୍ସିଆଲି ସେତିକି ଷ୍ଟେବୁଲ୍ ନୁହନ୍ତି ଯେ ଆମେ ଯେଉଁ ଆଜିକାଲି ସବୁ ଯେଉଁ ଟ୍ରିଟମେଣ୍ଟ, ସ୍କିନ୍ ଲାଇଟିଂ ଟ୍ରିଟମେଣ୍ଟ ହେଉଛି, ସେ ଆମେ ସବୁ ଯାଇକି ସେସବୁ ଜିନିଷ ଆଫୋର୍ଡ଼ କରିପାରିବା ନାହିଁ। ତ ଆମେ ଟ୍ରାଏ କରିବା ଆମ ସ୍କିନ୍ କଲର୍ଟା ଗୋଟେରୁ ଦୁଇଟା ଟୋନ୍ ଭଲ କରିବା ପାଇଁ, ମାନେ ଇମ୍ପ୍ରୁଭ୍ କରିବା ପାଇଁ। ତ ଲୋକ ତ କହିବେ, ଆଉ ଆଜିକାଲି ଲୋକଙ୍କୁ ତ ଆମେ କିଛି କହିପାରିବାନି। ତ ଆମେ ନିଜ ଆଡ଼ୁ ଟ୍ରାଏ କରିବା, କିନ୍ତୁ ସେମିତି କାହାକୁ କହିବା କଥା ନୁହଁ। ମୁଁ ଏଇଟା ଜାଣିଛି ବହୁତ ଜାଗାରେ, ଆଉ ଖାସ୍ କରି ମାନେ ସାଙ୍ଗସାଥିମାନେ ଗାଁ ଗାଉଁଲି ଏସବୁ ଜିନିଷକୁ ବହୁତ ଜ୍ୟାଦା ମାନେ କରନ୍ତି, ବହୁତ ଜାଣିଛି। ତ ତା ପାଇଁ ଆମେ ସଲ୍ୟୁସନ୍ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେବି, ଚିନ୍ତା କରନ୍ତୁନି। ଫେସ୍ ୱାଶ୍ କେମିତି ଅର୍ଡ଼ର କରିବି କୁହନ୍ତୁ ଦିଦି। ତାଙ୍କର କିଛି ମାନେ ଆଇଡ଼ି ନାଁ ଗୋଟେ ମାନେ ପ୍ରପର୍ ସେମିତି କିଛି ସେ ନାଁ ଦେଇନାହାନ୍ତି, ତ ଲାଷ୍ଟକୁ ଜଣେଇବି ଯେମିତି କହିଲି। ପିମ୍ପଲ୍ ସ୍ପଟ୍ ରିମୁଭ୍ ପାଇଁ କ'ଣ ପ୍ରଡ଼କ୍ଟ ଲଗେଇବି? ଦେଖନ୍ତୁ, ସେଇ ଭିଡ଼ିଓଟା ମୁଁ ଅଲରେଡ଼ି ମାନେ ଅପଲୋଡ଼ କରିଦେଇଛି, ତ ଆପଣ ଯାଇକି ଭିଡ଼ିଓଟା ଚେକ୍ କରିଦିଅନ୍ତୁ, ତାପରେ ଆପଣ ଜାଣିଯିବେ କ'ଣ କେମିତି ୟୁଜ୍ କରିବେ। ଦିଦି, ସୋପ୍ର ନାଁ କ'ଣ, ପ୍ଲିଜ୍ ରିପ୍ଲାଏ। କୋଜିକ୍ ସୋପ୍। ଯଦି ଆପଣମାନେ ସ୍କିନ୍ ହ୍ୱାଇଟନିଂ ପାଇଁ ଚାହୁଁଛନ୍ତି, ତ କୋଜିକ୍ ସୋପ୍ ଆପଣମାନେ କରିପାରିବେ। ବ୍ରାଣ୍ଡ ନେମ୍ କୁହନ୍ତୁ, କେମିତି ଅର୍ଡ଼ର କରିହେବ, କେମିତି ଅର୍ଡ଼ର କରିବ? ଆଚ୍ଛା, ବ୍ରାଣ୍ଡ ନେମ୍ ଦେଖନ୍ତୁ, ଏଇଟା ଗୋଟେ ଆପଣମାନଙ୍କୁ ପୁରା ଡାଉଟ୍ ମୁଁ କ୍ଲିୟର କରିଦେଉଛି। ଆପଣମାନେ ବହୁତ ସାରା କହିଛନ୍ତି କି ଦିଦି ଲିଙ୍କ୍ ଦିଅନ୍ତୁ, ଦିଦି ଲିଙ୍କ୍ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଇ ପ୍ରଡ଼କ୍ଟ ଯାହା ବି ମୁଁ ୟୁଜ୍ କରୁଛି, ମୁଁ ଅନଲାଇନ୍ରୁ ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଟା ସବୁ ଅର୍ଡ଼ର କରିନି। ମୁଁ ଜଣଙ୍କଠୁ, କଟକରୁ ଜଣେ ଦିଦିଙ୍କଠୁ ମୁଁ ସବୁ ଜିନିଷ ଅର୍ଡ଼ର କରୁଛି। ତ ମୋର ଏଇଟା ସେକେଣ୍ଡ ଟାଇମ୍ ହେଇଗଲା। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମୋର ମାନେ ଫାଷ୍ଟ ଏଇଟା ଫାଷ୍ଟ ଯେଉଁଟା ଅର୍ଡ଼ର କରିଥିଲି, ସେସବୁ ଜିନିଷ ସରିଗଲା ମୋର। ତ ସେକେଣ୍ଡ ଟାଇମ୍ ଅର୍ଡ଼ର କଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିଥିଲି। ଆଉ ଗୋଟେ ଜିନିଷ ହେଲା ବ୍ରାଣ୍ଡ। ଏଇଟା କେଉଁ ବ୍ରାଣ୍ଡ ନୁହଁ, ଏଇଟା ସେ ହୋମମେଡ଼୍ ହୋମ୍। ମୁଁ ଭିଡ଼ିଓରେ ବି ଜଣେଇଥିଲି କି ହୋମମେଡ଼୍ ଜିନିଷ ସେ ନିଜେ ହିଁ ବନଉଛନ୍ତି। ଆଉ ଆୟୁର୍ବେଦିକ ଉପରେ ଆପଣ ଯଦି କହିବେ ଭଲ ଭଲ ହେବ। ମାନେ ଯଦି ବ୍ରାଣ୍ଡ କିଛି କହୁଛନ୍ତି, ତ ଆୟୁର୍ବେଦ ଭାବି ଦିଅନ୍ତୁ, କାରଣ ସବୁ ଜିନିଷ ନ୍ୟାଚୁରାଲ୍ ଜିନିଷ ସେମାନେ ୟୁଜ୍ କରିକି ପ୍ରଡ଼କ୍ଟ ବନଉଛନ୍ତି। କିଛି କେମିକାଲ ଫ୍ରି, କିଛି କେମିକାଲ ଏଥିରେ ୟୁଜ୍ ହେଉନି। ତ ବ୍ରାଣ୍ଡ ନେମ୍ ଆଉ କ'ଣ କହିବି ଆପଣମାନଙ୍କୁ? ତ ପ୍ରଡ଼କ୍ଟ ଦେଖିଛି, କୌଣସି ବ୍ରାଣ୍ଡ ସେଥିରେ ନାହିଁ, ନାଁ ନାହିଁ କି ଲିଙ୍କ୍ ଦେବା ପାଇଁ କୌଣସି ମାନେ ଅନଲାଇନ୍ରୁ ମୁଁ ଆକୁ ପରଚେସ୍ କରିନି। ତ ଯେଉଁମାନେ ବି ଚାହୁଁଛନ୍ତି ଅର୍ଡ଼ର କେମିତି କରିବି, ଅର୍ଡ଼ର କରିବା ପାଇଁ ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇଦେବି କେମିତି ଅର୍ଡ଼ର କରିବା। ଦିଦି, ଆପଣ କେଉଁ ସୋପ୍ ୟୁଜ୍ କରୁଛନ୍ତି? ମୁଁ ବର୍ତ୍ତମାନ ଗୋଟ୍ ମିଲ୍କର ସୋପ୍ଟା ୟୁଜ୍ କରୁଛି। ଆଗରୁ କୋଜିକ୍ ସୋପ୍ ଲଗାଉଥିଲି। ଦିଦି, କୋଜିକ୍ ସୋପ୍ର ନେମ୍ କ'ଣ ଥିଲା, ପ୍ଲିଜ୍ ରିପ୍ଲାଏ। ଦେଖନ୍ତୁ, କୋଜିକ୍ ସୋପ୍ର ନାଁ କୋଜିକ୍ ସୋପ୍ ହିଁ ଥିଲା, ତାର କିଛି ନାଁ ନାହିଁ। ଲିଙ୍କ୍ ଦିଅନ୍ତୁ ପ୍ରଡ଼କ୍ଟର, ନିର୍ମଳା ସାହୁ, @NirmalaSahu କହିଛନ୍ତି। ଦେଖନ୍ତୁ, ଲିଙ୍କ୍ ନାହିଁ। ମୁଁ ବି ତାଙ୍କୁ ରିପ୍ଲାଏ ଦେଇଥିଲି କି ମୁଁ କୌଣସି ଅନଲାଇନ୍ରୁ ପ୍ରଡ଼କ୍ଟ ପରଚେସ୍ କରିନି, ତ ଲିଙ୍କ୍ କେଉଁଠୁ ଦେବି? ମୁଁ ଅଫଲାଇନ୍ ହିଁ କରିଛି। ବଡି ଲୋସନ୍ର ନେମ୍ କ'ଣ? ବଡି ଲୋସନ୍ ହେଲା ହ୍ୱାଇଟନିଂ ବଡି ଲୋସନ୍, ତାର ନାଁ କିଛି ନାହିଁ। ହାଏ ଦି, ଦୀପାଞ୍ଜଳି ସାହୁ କହିଛନ୍ତି, ଏଇଟା କେମିତି ଅର୍ଡ଼ର କରିହେବ ଦି, ରିପ୍ଲାଏ ଦିଅନ୍ତୁ। ଦି, ଗୋରା ହେବା ପାଇଁ କ'ଣ ୟୁଜ୍ କରିବା, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ସେଇଟା ମୁଁ ଗୋଟେ ପ୍ରପର୍ ଭିଡ଼ିଓ ଆପଣମାନଙ୍କୁ ବନେଇବି। ସବୁ କ୍ରିମ୍ ଆପଣମାନଙ୍କ ସହିତ ଯେତିକି ବି ମୁଁ ରିସର୍ଚ୍ଚ, ମୁଁ ଅଲରେଡ଼ି କିଛି କିଛି ଜିନିଷ ମୁଁ ଅଲରେଡ଼ି ମାନେ ରିସର୍ଚ୍ଚ କରିଦେଇଛି ତା ବିଷୟରେ। କିଛିଟା ହ୍ୱାଇଟନିଂ କ୍ରିମ୍ ମୁଁ ମାର୍କ କରିକି ରଖିଛି, ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ଚିନ୍ତା କରନ୍ତୁନି, ବହୁତ ଜଲ୍ଦି ଆସିବ। ଆଉ କେଉଁ କେଉଁ ହ୍ୱାଇଟନିଂ କ୍ରିମ୍ ଲଗେଇକି ଝିଅମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଖାସ୍ କରି ଧ୍ୟାନ ଦେବାକୁ ପଡ଼ିବ। ତ ସେ ଆଉ ତ ସେଟା ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଭାବୁଛି। ଆଜି ହିଁ ଭିଡ଼ିଓଟା ବନେଇଦେବି, ଦେଖାଯାଉ କ'ଣ ହେଉଛି। ଆଉ ମୋତେ ଜଣେ ଦୁଇ ଜଣ କହିଥିଲେ କି ହେଉଛି ଦିଦି, ଜଣେ ଦୁଇ ଜଣ କହୁଛି, ମାନେ କ'ଣ କହୁଛି ମୁଁ ଭୁଲିଗଲିଣି। ତ ମୋତେ ବହୁତ ସାରା କମେଣ୍ଟ ଆସିଛି, ଦିଦି ହେୟାର କେୟାର ଉପରେ ଗୋଟେ ପକାନ୍ତୁ, ମାନେ କେମିତି ଚୁଟି ଝଡ଼ିବନି। ତ ମୁଁ କହିଦେଉଛି, ମୁଁ ପକେଇ ସାରନ୍ତିଣି ଭିଡ଼ିଓ, କିନ୍ତୁ ଗୋଟେ ଜିନିଷ ହେଲା କ'ଣ କି ସେ ଯେଉଁ ତେଲଟା ମୁଁ ବନେଇକି ଲଗାଉଛି, ସେ ତେଲଟା ପାଇଁ ବହୁତ ସାରା ମାନେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଦରକାର, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ନାହିଁ, ଆଉ ମୋତେ ତାକୁ କଲେକ୍ଟ କରିବାକୁ ପଡ଼ିବ। କିଛି ଜିନିଷ ମାର୍କେଟରୁ ଆସିବାରେ, ବାକି ଅଧିକାଂଶ ଜିନିଷ ମାନେ ନିଜେ ନିଜେ କଲେକ୍ଟ କରିବାକୁ ପଡ଼ିବ, ଯେଉଁଟାକି ମୋ ଶାଶୁ ଥିଲେ, ସେ ଆଣିକି ମୋତେ ଦେଇଦେଇଥିଲେ। ମୁଁ ଥରେ ବନେଇଛି, ସେଇଟା ଆଉ ଅଛି, କେତେ ଦିନ ପଳେଇବ, କିନ୍ତୁ ଆପଣମାନଙ୍କୁ ଦେଖେଇବାର ଅଛି ପ୍ରପର୍ କେମିତି ମୁଁ ବନଉଛି। ତ ଜିନିଷ ଗୁଡ଼ା ମୋତେ ଟିକେ ଟାଇମ୍ ଲାଗିବ। ହାର୍ଡ଼ଲି ଆପଣ 3ରୁ 4 ଦିନ ଦିଅନ୍ତୁ, ମୁଁ ତା ଭିତରେ ଆପଣମାନଙ୍କୁ ବନେଇକି ଭିଡ଼ିଓଟା ସେୟାର କରିଦେବି। ବାକି ରହିଲା ଏଇ ଯେଉଁ ଅର୍ଡ଼ର କେମିତି କରିବେ, ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପ୍ରିୟଙ୍କା ବାରିକ 104। ଆପଣମାନେ ଯଦି ଚାହିଁବେ ଜିନିଷ ପରଚେସ୍ କରିବା ପାଇଁ, ଆପଣ ଯାଇକି ମୋତେ DM କରନ୍ତୁ। ଆପଣଙ୍କର ଡାଟା ମୋତେ, ଡାଟା କହୁଛି, ସରି, ଆଡ୍ରେସ୍ ମୋତେ DM କରିଦେବେ। ଆଉ ପ୍ରଡ଼କ୍ଟର ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିଦେଇଛି। ଯାହା ଯାହା ଦରକାର ଆପଣମାନେ ମୋତେ କହିଦେଲେ, ଯଦି ସମ୍ଭବ ହେବ ମୁଁ ଆପଣମାନଙ୍କୁ କୋରିଅର୍ କରିଦେବି। ଆଉ ଗୋଟେ ଅଲ୍ଟରନେଟିଭ୍ ଉପାୟ ହେଲା, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟର ସେମ୍ ପ୍ରଡ଼କ୍ଟ ମାନେ ଅନଲାଇନ୍ରୁ ଦେଖିକି କେଉଁଟା ଆ ସହିତ ମ୍ୟାଚ୍ କରୁଛି, ଯେଉଁମାନେ ବି ମାନେ ଚାହୁଁଛନ୍ତି କି ଅନଲାଇନ୍ରୁ ପ୍ରଡ଼କ୍ଟ ପରଚେସ୍ କରିବା ପାଇଁ, ସେମାନଙ୍କୁ ମୁଁ ୟା ସହିତ ମ୍ୟାଚ୍ କରୁଥିବା କିଛିଟା ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ସଜେଷ୍ଟ କରିଦେବି ନେକ୍ସଟ ଭିଡ଼ିଓରେ। ତ ଟେନସନ୍ ନେବେନି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଜଣେ ମୋତେ ଏଇ ଯେଉଁ ଭିଡ଼ିଓର ସର୍ଟ ଭିଡ଼ିଓରେ ଜଣେ କମେଣ୍ଟ ଦେଇଛନ୍ତି ଯେ ଦିଦି, ମୁଁ ୟାକୁ ୟୁଜ୍ କରିଥିଲି, କିନ୍ତୁ ମୁଁ କିଛି ବେନିଫିଟ୍ ପାଇଲିନି। ଦେଖନ୍ତୁ, ଭିଡ଼ିଓ ଯେତେବେଳେ ମୁଁ ବନେଇଛି, ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ, ମୁଁ ବି କହିଛି ଯେ କିଛିଟା ରୁଲ୍ ଆପଣଙ୍କୁ ବେସିକ୍ ରୁଲ୍ ଫଲୋ କରିବାକୁ ପଡ଼ିବ।
ଯଦି ଆପଣ ସେ ରୁଲ୍ ଫଲୋ ନ କରିକି, କିଛି ଜିନିଷ ନ ମାନିକି ଆପଣ ଖାଲି କ୍ରିମ୍ ଉପରେ ଉପରେ ଲଗେଇବେ, ତାହେଲେ ସେଇଟା କେବେ ବି ଦୂର ହେବନି, ଫାଷ୍ଟ ଜିନିଷ। କାରଣ ଆପଣଙ୍କର ପିମ୍ପଲ୍ସ ହେଉଛି ଭିତରୁ, ଆପଣଙ୍କର ସବୁ ମାନେ ଭିତରେ ଆପଣ ଯେଉଁ ସବୁ ଖାଉଛନ୍ତି, ଅନହେଲ୍ଦି ଖାଇବା ଖାଉଛନ୍ତି, ସେଥିପାଇଁ ଉପରେ ପିମ୍ପଲ୍ସ ବାହାରୁଛି। ତ ଆପଣ ଭାବିବା ଦରକାର ଯେ ଆମେ ବାହାରଟାକୁ ଲଗାଉଛେ, ସେଥିରେ ଟାଇମ୍ ଲାଗିବ, ତ ଭିତରକୁ ବି ଆମକୁ ସେତିକି କ୍ଲିନ୍ ରଖିବାକୁ ପଡ଼ିବ। ଆପଣ ସ୍କିନ୍ କେୟାର ରୁଟିନ୍ ଠିକ୍ରେ ଫଲୋ କରିବେନି ଆଉ ଖାଇବା ଜିନିଷ ଇଆଡ଼ୁ ସିଆଡ଼ୁ ଖାଇବେ, ସନସ୍କ୍ରିନ୍ ନ ଲଗେଇକି ବାହାରକୁ ଯିବେ, ତ କେବେ ଯେତେ ଯେତେ ବ୍ରାଣ୍ଡେଡ଼ ଜିନିଷ, ଯେତେ କଷ୍ଟଲି ଜିନିଷ ଲଗେଇଲେ ବି ଆପଣମାନେ ଏଥିରୁ ମାନେ ବାହାରି ପାରିବେନି। ତ ବେସିକ୍ ଜିନିଷ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କ୍ରିମ୍ ସଜେଷ୍ଟ କରିଦେବି, କ'ଣ କ'ଣ କେମିତି ୟୁଜ୍ କରିବେ ତାକୁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି, କିନ୍ତୁ ଆପଣ ଫଲୋ କରିବା ମାନେ କାମଟା ହେଉଛି ଆପଣଙ୍କର। ଆପଣମାନଙ୍କୁ ଠିକ୍ରେ ଜିନିଷଟାକୁ ଫଲୋ ଅପ୍ କରିବାକୁ ପଡ଼ିବ, ନହେଲେ ତା ରେଜଲ୍ଟ ଆପଣମାନେ କେବେ ବି ପାଇପାରିବେନି। ଏବେ କ'ଣ, କେବେ ବି ପାଇପାରିବେନି। ଯେତେ ବ୍ରାଣ୍ଡେଡ଼ ଜିନିଷ ଲଗେଇଲେ ବି ପାଇପାରିବେନି। ତ ସେଇ ଜିନିଷଟାକୁ ଲକ୍ଷ୍ୟ ଦିଅନ୍ତୁ, ଭଲ ହେଇଯିବ। କାହିଁକି ଭଲ ହେବନି? ମୋର ଭଲ ହେଲା, ବହୁତ ସାରା ଝିଅମାନଙ୍କର ଭଲ ହେଉଛି, ଆପଣଙ୍କର କାହିଁ ଭଲ ହେବନି? ଯଦି ନ ଭଲ ହେଉଛି, ଆପଣ ଯାଇକି ଡର୍ମାଟୋଲୋଜିଷ୍ଟଙ୍କ ପାଖରୁ ଟିକେ ସଜେସନ୍ ନେଇକି ଲଗାନ୍ତୁ। ସିଏ ବି ଆପଣମାନଙ୍କୁ କହିବେ, ମାନେ ଯିଏ ବି ମେସେଜ୍ କରିଛନ୍ତି, ସିଏ ବି ଆପଣଙ୍କୁ କହିବେ ଯେ କିଛିଟା ରୁଲ୍ ଥାଏ ଯେଉଁଟାକି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ସେଇଟା ଆପଣ ଫଲୋ କରନ୍ତୁ, ନିହାତି ଭାବରେ ଆପଣ ଭଲ ରେଜଲ୍ଟ ପାଇପାରିବେ। ରହୁଛି। ଆଶା କରୁଛି ଆପଣମାନେ ସବୁ ଯେତିକି ବି ଆପଣମାନଙ୍କର ଡାଉଟ୍ ଥିଲା, ମୁଁ ଏ ଭିଡ଼ିଓରେ ଡାଉଟ୍ କ୍ଲିୟର କରିଦେଇଛି। ଆଶା କରୁଛି ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ କିଛିଟା ନୂଆ ସଜେସନ୍ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ରହୁଛି।